ଗୋଟିଏ ମ୍ୟାଚ୍ରେ ଭାଙ୍ଗିଲା ସବୁ ରେକର୍ଡ। ଦ୍ରୁତତମ ଶତକ, ଦ୍ରୁତତମ ଅର୍ଦ୍ଧଶତକ, ସର୍ବାଧିକ ମ୍ୟାଚ୍ ସ୍କୋର, ସର୍ବାଧିକ ରନ୍ ବ୍ୟବଧାନରେ ବିଜୟୀ ଏବଂ ସର୍ବାଧିକ ଛକା। ଏସିଆନ୍ ଗେମ୍ସର ଟି20 କ୍ରିକେଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମଙ୍ଗୋଲିଆ ବିପକ୍ଷରେ ରନ୍ ବର୍ଷା ସହ ଏଭଳି ରେକର୍ଡ କରିଛି ନେପାଳ। ପ୍ରଥମେ ରେକର୍ଡ ହେଉଛି ଟି20 କ୍ରିକେଟରେ 300 ରନ୍। ମଙ୍ଗୋଲିଆ ବିପକ୍ଷ ଗ୍ରୁପ୍ ଏ ମ୍ୟାଚ୍ରେ ନେପାଳ ଏଭଳି କୀର୍ତ୍ତି ହାସଲ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ନେପାଳ 3 ୱିକେଟରେ 314 ରନ୍ କରିଥିଲା। ଦଳ ପକ୍ଷରୁ କୁଶଲ ମାଲା 50ଟି ବଲ୍ରୁ 12ଟି ଛକା, 8ଟି ଚୌକା ସହାୟତାରେ 137 ରନ୍ର ଇନିଂସ ଖେଳିଥିଲେ। ସେହିପରି ଅଧିନାୟକ ରୋହିତ ପୌଡେଲ 27 ବଲ୍ରୁ 6ଟି ଛକା ଏବଂ 2ଟି ଚୌକା ସହ 61 ରନ୍ କରିଥିଲେ। ହେଲେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଦୀପେନ୍ଦ୍ର ସିଂଙ୍କ ଇନିଂସକୁ ନେଇ। ମାତ୍ର 9ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଭାରତର ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଛନ୍ତି। 10ଟି ବଲ୍ରୁ 52 ରନ୍ର ଅପରାଜିତ ଇନିଂସ ଖେଳିଛନ୍ତି, ଯେଉଁଥିରେ ରହିଛି 8ଟି ଛକା। ପ୍ରଥମେ ସେ 6ଟି ବଲ୍ରୁ 6ଟି ଛକା ମାରିଥିଲେ, ପରେ ଏକ 2 ରନ୍ ଏବଂ ପରେ ଆଉ 2ଟି ଛକା ମାରି ଅର୍ଦ୍ଧଶତକ ହାସଲ କରିଥିଲେ। ପୂର୍ବରୁ ଭାରତର ଯୁବରାଜ ସିଂ 12ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ସେପଟେ କୁଶଲ ମାଲା ବି 34 ବଲ୍ରୁ ଶତକ ହାସଲ କରିଛନ୍ତି, ଯାହା ଟି20ରେ ଦ୍ରୁତତମ ଶତକ। ଭାରତର ରୋହିତ ଶର୍ମା ଏବଂ ଦକ୍ଷିଣ ଆଫ୍ରିକାର ଡେଭିଡ ମିଲରଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଉଭୟ 35 ବଲ୍ରୁ ଶତକ ହାସଲ କରିଥିଲେ। ମ୍ୟାଚ୍କୁ ନେପାଳ 237 ରନ୍ ବ୍ୟବଧାନରେ ଜିତି ନେଇଛି। ମଙ୍ଗୋଲିଆ ମାତ୍ର 41 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଟି20ରେ 237 ରନ୍ର ବିଜୟ ହେଉଛି ସର୍ବାଧିକ ବ୍ୟବଧାନରେ ବିଜୟ। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। କାମରାଜ, ଗୋଟିଏ ମ୍ୟାଚ୍ରେ ସବୁ ରେକର୍ଡ ଭାଙ୍ଗିଛି, ଏ ଗୋଟେ ଛୋଟିଆ କଥା ନୁହେଁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଦୀପେନ୍ଦ୍ର ସିଂଙ୍କ ଇନିଂସକୁ ନେଇ, ମାତ୍ର 9ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଛନ୍ତି। ଇଏ ଗୋଟେ ଐତିହାସିକ ସଫଳତା ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ପ୍ରଦର୍ଶନ ଜାରି ରହିବ ବୋଲି ସବୁ କ୍ରିକେଟ ପ୍ରେମୀମାନଙ୍କର ଆଶା ଆମେ କହିପାରିବା। କାମରାଜ, ଶୁଣିପାରୁଛନ୍ତି?
ଏବଂ ଆଜିର ମ୍ୟାଚକୁ ଆମେ ମାନେ କ୍ରିକେଟ ରନର ବର୍ଷା ବା ରେକର୍ଡର ବର୍ଷା କହିପାରିବା। ମ୍ୟାଚ ଯେତିକି ରେକର୍ଡ ହେଇଛି, ମ୍ୟାଚରେ ରେକର୍ଡ ହିଁ ରେକର୍ଡ ହେଇଛି। ପ୍ରଥମ ରେକର୍ଡ ଆପଣ ଦେଖନ୍ତୁ ଯେ ସବୁ 300 ସ୍କୋର ଗୋଟେ ଟି20 ମ୍ୟାଚରେ ପ୍ରଥମ ଟିମ୍ ଭାବେ ବିଶ୍ୱର ଯିଏକି 300 ରନ୍, କେହି କେବେ କଳ୍ପନା କରିନଥିବେ ଯେ ଟି20ରେ 300 ସ୍କୋର ହବ। ତେଣୁ 300 ସ୍କୋର କରିଛନ୍ତି ଗୋଟେ ମ୍ୟାଚରେ, ଗୋଟେ ବହୁତ ବଡ ରେକର୍ଡ ଏଟା ଆମେ କହିପାରିବା ଯେ 300 ରନ୍ ଗୋଟେ ମ୍ୟାଚରେ, ଟି20 ମ୍ୟାଚରେ କରାଯାଇଛି। ବିଶେଷ କରି ମଙ୍ଗୋଲିଆ ଏଗେନଷ୍ଟ ଯେଭଳି 314 ରନ୍ କରିଛି ନେପାଳ, ଏହା ଏକ ରେକର୍ଡ। ଦ୍ୱିତୀୟ ରେକର୍ଡ ଆପଣ ଯଦି କହିପାରିବେ ଯେ ଯୋଉଭଳି ଆପଣ କହିଲେ ଯେ ଦୀପେନ୍ଦ୍ର ସିଂ, ତାଙ୍କ ନାଁ ବର୍ତ୍ତମାନ ପୁରା ଚର୍ଚ୍ଚାରେ ଅଛି, ଯୋଉଭଳି ଭାବରେ ସେ ସବୁଠୁ ଫାଷ୍ଟେଷ୍ଟ 50 ମାରିଥିଲେ। ଏବଂ ତା ପୂର୍ବରୁ ଆପଣ ଦେଖିବା ୟୁବରାଜ ସିଂଙ୍କ ନାଁରେ ସେ ରେକର୍ଡ ଥିଲା। ୟୁବରାଜ ସିଂ 12ଟି ବଲରେ 50 ରନ୍ ବାଡେଇଥିଲେ। ଆପଣ ମନେ ଥିବ, ପ୍ରଥମ ଟି20 ୱାର୍ଲଡ କପ୍ରେ ୟୁବରାଜ ସିଂ 12ଟି ବଲରେ 50 ରନ୍ ବାଡେଇଥିଲେ ଏବଂ ସେତେବେଳେ ସେ 6ଟି ବଲରେ 6ଟି ଛକା ମଧ୍ୟ ମାରିଥିଲେ। ଅର୍ଥାତ୍ 12ଟି ବଲରେ 50 କରିବାକୁ କେତେ ପରିଶ୍ରମ କରିବାକୁ ପଡିଥିଲା, କିନ୍ତୁ ସେ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଦୀପେନ୍ଦ୍ର, ଯୋଉଟାକୁ ସବୁଠୁ ଫାଷ୍ଟେଷ୍ଟ 50 ବର୍ତ୍ତମାନ ବିଶ୍ୱ ତାଙ୍କ ନାଁରେ ଅଛି। ଏବଂ ଆଉ ଗୋଟେ ରେକର୍ଡ ମଧ୍ୟ ଏଇ ମ୍ୟାଚରେ ହେଇଛି ଯେ 26ଟି ଛକା ଗୋଟିଏ ଇନିଂସରେ, ଟି20 ମ୍ୟାଚରେ ଗୋଟିଏ ଇନିଂସରେ 26ଟି ଛକା ଆଜି ପର୍ଯ୍ୟନ୍ତ ବିଶ୍ୱର କୌଣସି ମ୍ୟାଚ କୌଣସି ଟିମ୍ ମାରି ନାହିଁ। ତେଣୁ ଇଏ ବି ଗୋଟେ ରେକର୍ଡ କହିପାରିବା। ଆଫଗାନିସ୍ତାନର ରେକର୍ଡ ଗୋଟେ 2019ରେ ଆଫଗାନିସ୍ତାନ ରେକର୍ଡ କରିଥିଲା, ତାପରେ ଏହା ଭଙ୍ଗା ଯାଇଛି। ତ ଏଇ ମ୍ୟାଚରେ ରେକର୍ଡର ବର୍ଷା ହେଇଛି ଏବଂ କୁଶଲ ମାଲାପ ଯିଏ ବି ଟପ୍ ସ୍କୋର କରିଛନ୍ତି, ସିଏ ବି 50 ବଲରେ 137 ରନ୍ କରିଛନ୍ତି, ସିଏ ବି 12ଟି ଛକା ମାରିଛନ୍ତି। ଦୀପେନ୍ଦ୍ର ସିଂ 8ଟି ଛକା ମାରିଥିଲେ, 10ଟି ବଲରେ ସେ 8ଟି ଛଅ ବାଡେଇଥିଲେ ଏବଂ ଅନବିଟେନ୍ not out ରହିଥିଲେ 52 ରନ୍ କରି। ତେଣୁ କହିପାରିବା ଗୋଟେ ଭଲ, କହିପାରିବା ନେପାଳ ପାଇଁ ଭଲ ଏବଂ କ୍ରିକେଟ ପାଇଁ ମଧ୍ୟ ଭଲ ଯେ ଛୋଟ ଛୋଟ ଦଳମାନେ ଆସି ଯୋଉଭଳି ଭାବରେ ଖେଳର ପ୍ରଦର୍ଶନ ଦେଖାଉଛନ୍ତି, ଏହା ଭବିଷ୍ୟତ କ୍ରିକେଟ ପାଇଁ ବହୁତ ଭଲ ଯେ ନୂଆ ନୂଆ ୟାକୁ ଦେଖି ନୂଆ ନୂଆ ଦଳମାନେ ମଧ୍ୟ ଏନକରେଜ ହେବେ। ଏବଂ ବିଶେଷ କରି ନେପାଳର ଯୋଉ ଆତ୍ମବିଶ୍ୱାସ ଅଛି ତାହା ବହୁ ଉର୍ଦ୍ଧ୍ୱକୁ ଯାଇଥିବ ଏବଂ ଏହା ପରେ ଆମେ ଦେଖିପାରିବା ଯେ ନେପାଳ ମଧ୍ୟ ଭଲ ଭଲ ଟିମ୍ ସହିତ ମଧ୍ୟ ଭଲ ଭଲ ମ୍ୟାଚ ଖେଳୁ। ତେଣୁ ଆଜିର ମ୍ୟାଚ ଏତିକି କହିପାରିବା ଯେ ରେକର୍ଡର ବର୍ଷା ହୋଇଛି ଏବଂ ଏଇ ଗୋଟିଏ ମ୍ୟାଚରେ 4-5ଟି ରେକର୍ଡ ସୃଷ୍ଟି ହୋଇଛି।
ବିଲକୁଲ, 4-5ଟି ରେକର୍ଡ ସୃଷ୍ଟି ହୋଇଛି ଏବଂ ରେକର୍ଡ ବର୍ଷା ହୋଇଛି ଏଇ ମ୍ୟାଚ୍ ଆମେ କହିପାରିବା। ଏବଂ ଇଏ କ୍ରିକେଟର ଭବିଷ୍ୟତ ପାଇଁ ଗୋଟେ ଖୁସି ଖବର କହିପାରିବା। ଆଗାମୀ ଯୁବପିଢ଼ିଙ୍କ ପାଇଁ ମଧ୍ୟ ନିହାତି ଭାବରେ ଇଏ ଇନ୍ସପିରେସନ ଦେବ। ଏବଂ କୁଶଲ ମାଲାଙ୍କ ପ୍ରଦର୍ଶନ ଯୋଉ କଥା ଆପଣ କହିଲେ ଯେ 34 ବଲରୁ ଶତକ ହାସଲ କରିଛନ୍ତି କୁଶଲ ମାଲା, ଗୋଟେ ଭଲ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଲା। ଏବଂ ଯାହା ଟି20ରେ ଦ୍ରୁତତମ ଶତକ, ଭାରତର ରୋହିତ ଶର୍ମା ଏବଂ ଦକ୍ଷିଣ ଆଫ୍ରିକାର ଡେଭିଡ ମିଲରଙ୍କ ରେକର୍ଡକୁ ଭାଙ୍ଗିବା ଏତେ ଛୋଟିଆ କଥା ନୁହେଁ କାମରାଜ।
ହଁ, ନିଶ୍ଚିତ। କୁଶଲ ମଲ୍ଲା ଆପଣ ଦେଖନ୍ତୁ, 50 ବଲରେ 137 ରନ୍ କରିଥିଲେ ଏବଂ ସବୁଠୁ କମ ବଲରେ ଶତକ ହାସଲ କରିଛନ୍ତି। 12ଟି ଛଅ ମାରିଥିଲେ ସେ। ତାଙ୍କ ଯୋଉ ଛୋଟିଆ ଇନିଂସ, 50ଟି ବଲ୍ ମାତ୍ର ଖେଳିଥିଲେ ଏବଂ ସେଇଥିରେ ଦେଖନ୍ତୁ 12ଟି ଛଅ ମାରିଥିଲେ ଏବଂ 8ଟି ଚାରି ମାରିଥିଲେ। ଅର୍ଥାତ୍ ଆପଣ ଦେଖିପାରିବେ ଯେ 20ଟି ବଲ୍ କେବଳ ତାଙ୍କର ବାଉଣ୍ଡ୍ରି, 50ଟି ବଲରୁ 20ଟି ବଲ୍ କେବଳ ବାଉଣ୍ଡ୍ରି ହେଇଥିଲା।
ତେଣୁ କୋଉ ଭଳି ଭାବରେ ଆଜି ଖେଳିଛି ଏବଂ କୋଉ ମାନସିକତାର ସହ ନେପାଳ ମଇଦାନକୁ ଓହ୍ଲାଇଥିଲା, ତା ବହୁତ ବଡ କଥା। ଏବଂ ପ୍ରଥମରୁ ହିଁ ଶେଷ ଯାଏ ଆପଣ ଯଦି ଦେଖିବେ ମ୍ୟାଚର କୌଣସି ଆପଣଙ୍କୁ କେବଳ ହାଇଲାଇଟ ହିଁ ଲାଗିବ। ଗୋଟେ ମ୍ୟାଚ ସମ୍ପୂର୍ଣ୍ଣ ଭାବରେ କେବଳ ଆପଣଙ୍କୁ ହାଇଲାଇଟ ଲାଗିବ, ଯୋଉ ଭଳି ଭାବରେ ସେମାନେ ବାଡେଇଛନ୍ତି, ଯୋଉମାନେ ସେମାନେ ରନ୍ କରିଛନ୍ତି। ଏବଂ କୁଶଲ ମଲ୍ଲା କୁହନ୍ତୁ ବା ଦୀପେନ୍ଦ୍ର ସିଂ କୁହନ୍ତୁ, ଏ ସମସ୍ତେ ଗୋଟିଏ ଦିନରେ ହିଁ ଗୋଟେ ନେପାଳକୁ, ନେପାଳ କ୍ରିକେଟକୁ ବା ନେପାଳ କ୍ରିକେଟରଙ୍କୁ ତ ବହୁତ ଦିନ ଜାଣିନଥିବେ, କିନ୍ତୁ ଆଜିର ମ୍ୟାଚ ପରେ ଏଇ ଦୁଇ ଜଣ ବର୍ତ୍ତମାନ କ୍ରିକେଟ ଜଗତର ଷ୍ଟାର ହେଇଗଲେ। ଆଙ୍କ ନାଁରେ ରେକର୍ଡ ରହିଲା। ଏମାନଙ୍କ ରେକର୍ଡ ହୁଏତ ଆଉ କେହି ଭଙ୍ଗ କରି, କାରଣ ରେକର୍ଡ ହୁଏ ନିଶ୍ଚିତ ଭାବେ କିଏ ଭାଙ୍ଗିବ, କିନ୍ତୁ ଲାଗୁନି ଏତେ ସହଜରେ ରେକର୍ଡ କିଏ ଭାଙ୍ଗି ପାରିବେ। କାରଣ ଟି20 ମ୍ୟାଚରେ ଅର୍ଥାତ୍ 120ଟି ବଲରେ 300 ରନ୍ କରିବା ଗୋଟେ ଅସମ୍ଭବ ସ୍କୋର କହିପାରିବା ଆମେ। କିନ୍ତୁ ଯୋଉଭଳି ଭାବରେ ରେକର୍ଡ କରିଛି ନେପାଳ, ମତେ ଲାଗୁନି ଯେ ନିକଟ ଭବିଷ୍ୟତରେ ଆଉ କେହି ଏଭଳି ଏହି ରେକର୍ଡକୁ ଭଙ୍ଗ କରିପାରିବ। ଏବଂ ଦୁଇ ଦୁଇ ଜଣ ପ୍ଲେୟାର ଯୋଉମାନଙ୍କୁ କେହି ଜାଣିନଥିଲେ, ସେମାନେ ରାତାରାତି ଆଜି ଷ୍ଟାର ବନିଗଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ରହିଥିଲେ, ଯାହା ଆଲୋଚନା କରୁଥିଲେ। ଗୋଟିଏ ମ୍ୟାଚ୍ରେ ସବୁ ରେକର୍ଡ ଭାଙ୍ଗିଛି ଏବଂ ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଦୀପେନ୍ଦ୍ର ସିଂଙ୍କ ଇନିଂସକୁ ନେଇ। ମାତ୍ର 9ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଭାରତର ଯୁବରାଜ ସିଂଙ୍କ ରେକର୍ଡ ଭାଙ୍ଗିଛନ୍ତି ଦୀପେନ୍ଦ୍ର। ସେପଟେ ଏସିଆନ୍ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ମହିଳା 50 ମିଟର ରାଇଫଲ 3 ପୋଜିସନରେ ଗୋଲ୍ଡ ଜିତିଛନ୍ତି ସିଫ୍ଟ କୌର ଶର୍ମା। ବିଶ୍ୱ ରେକର୍ଡ ସହ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି ସିଫ୍ଟ କୌର ଶର୍ମା। ଆଉ ସମାନ ଇଭେଣ୍ଟରେ ଅଶୀ ଚୌକସି ଜିତିଛନ୍ତି ବ୍ରୋଞ୍ଜ ପଦକ। ପୂର୍ବରୁ ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ ପଦକ ଜିତିଥିଲେ ମନୁ ଭାକର, ଇଶା ସିଂ, ରିଦିମ ସଙ୍ଗୱାନ। 1759 ପଏଣ୍ଟ ସହ ଚୀନ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି। ପୂର୍ବରୁ ମହିଳା 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ମିଳିଥିଲା ରୌପ୍ୟ। ସିଫ୍ଟ କୌର, ଅଶୀ ଚୌକସି, ମାନିନୀ କୌଶିକ ମେଡାଲ ଜିତିବାରେ ସଫଳ ହୋଇଛନ୍ତି। ଏହା ସହିତ ଭାରତର ପଦକ ସଂଖ୍ୟା 19କୁ ବୃଦ୍ଧି ପାଇଛି, ଯେଉଁଥିରେ 5ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 9ଟି ବ୍ରୋଞ୍ଜ ପଦକ ରହିଛି। ଆଉ ପଦକ ତାଲିକାର ସପ୍ତମ ସ୍ଥାନରେ ରହିଛି।
Golden Triad strikes again. Manu Bhaker, Isha और रिदम ने फिर एक बार भारत के लिए गोल्ड मेडल जीता है। बहुत बहुत बधाई और शुभकामनाएं। पिछले अभी हमने इवेंट में देखा कि सिल्वर पे हमारी एक और टीम 50 मीटर में रह गई। उन्होंने बहुत अच्छा प्रदर्शन किया और ये अलग अलग खेलों में है, जैसे 10 मीटर टीम में, राइफल में, फिर महिला क्रिकेट ने, फिर जो 41 साल में नहीं हुआ तो हमारी इक्वेस्ट्रियन में ड्रेसाज की टीम ने गोल्ड मेडल जीता और अब मनु भाकर, ईशा और रिदम की इस तिकड़ी ने गोल्ड मेडल भारत के लिए जीता है 25 मीटर राइफल शूटिंग में, टीम इवेंट में। बहुत बधाई, बहुत शुभकामनाएं।
ରାଉରକେଲା ବାଲୁଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ପାଢ଼ୀଙ୍କୁ ହତ୍ୟା ଘଟଣା। ରଘୁନାଥପାଲି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଗତକାଲି 3 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ବ୍ଲୁଟୁଥ୍ ପାଇଁ।